ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ଶିମିଳି ଗ୍ରାମପଞ୍ଚାୟତର ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ଙ୍କ ଉନ୍ମତ୍ତ କାଣ୍ଡ। ଜାତୀୟ ପତାକାକୁ ଅସମ୍ମାନ କରି ଟେବୁଲ ଚେୟାର ପୋଛିବା ପଡ଼ିଲା ମହଙ୍ଗା। ଏନେଇ ଜିଆର୍ଏସ୍ଙ୍କ ଏଭଳି କାଣ୍ଡକୁ ସୋସିଆଲ ମିଡିଆରେ ଦେଖି ଭାରତୀୟ ମାନବାଧିକାର କମିଶନ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ଟ୍ୱିଟ୍ ମାଧ୍ୟମରେ ଅବଗତ କରିଥିଲେ। ପୁରୀ ଜିଲ୍ଲାପାଳ ସମେତ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଏହା ଉପରେ ଗୋ ବ୍ଲକ ବିଡିଓ ଜିଆର୍ଏସ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ତମାମ ସୂଚନା ପୁଣି ଥରେ, ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ଶିମିଳି ଗ୍ରାମପଞ୍ଚାୟତର ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ଙ୍କ ଉନ୍ମତ୍ତ କାଣ୍ଡ। ଜାତୀୟ ପତାକାକୁ ଅସମ୍ମାନ କରି ଟେବୁଲ ଚେୟାର ପୋଛିବା ପଡ଼ିଲା ମହଙ୍ଗା। ଏନେଇ ଜିଆର୍ଏସ୍ଙ୍କ ଏଭଳି କାଣ୍ଡକୁ ସୋସିଆଲ ମିଡିଆରେ ଦେଖି ଭାରତୀୟ ମାନବାଧିକାର କମିଶନ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ଟ୍ୱିଟ୍ ମାଧ୍ୟମରେ ଅବଗତ କରିଥିଲେ। ପୁରୀ ଜିଲ୍ଲାପାଳ ସମେତ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଏହା ଉପରେ ଗୋ ବ୍ଲକ ବିଡିଓ ଜିଆର୍ଏସ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।